Reporters Today, Odisha's fastest growing web news channel.
Audio Jungle.
Baleswar ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଲିଠାରେ ଦୁଗ୍ଧ ଉତ୍ପାଦକ ମହିଳା ସେବା ସମବାୟ ସମିତିରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ ଉକ୍ତ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ବାଲେଶ୍ୱର ଭଦ୍ରକ ଦୁଗ୍ଧ ସଂଘର ସାଧାରଣ ସମ୍ପାଦକ ରଶ୍ମିରେଖା ବିନ୍ଧାଣୀ, ପାଉଁଶକୁଲି ସରପଞ୍ଚ ରାଧାକୃଷ୍ଣ ସେଠୀ, ପାଉଁଶକୁଲି ସମବାୟ ସମିତିର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ମହାପାତ୍ର, ଯୁବ ସମାଜସେବୀ ମଧୁସୂଦନ ସେନାପତି, ଦୁଗ୍ଧ ଶୀତଳକ କେନ୍ଦ୍ରର ସଭାପତି କମଳା ପଣ୍ଡା, ସମ୍ପାଦକ ହରେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। 2017 ମସିହାରେ ହରେନ୍ଦ୍ର ସାହୁଙ୍କ ଚେଷ୍ଟାରେ ହାତ ଗଣତି କେତେଜଣ ମହିଳାଙ୍କ ସହଯୋଗରେ ଏହି ଦୁଗ୍ଧ ସୋସାଇଟି ଆରମ୍ଭ ହୋଇଥିଲା।
ଆମର 2017 ମସିହାରେ ପ୍ରଥମେ ଗୋଟେ ଦୁଗ୍ଧ ସମବାୟ ସମିତି ମହିଳାମାନଙ୍କୁ କିଛି ଡାକିକି ସୋସାଇଟି ସ୍ଥାପନ କରିଥିଲି। ଦୁଗ୍ଧ ସମବାୟ ସମିତିର ଯେଉଁ ଜିଏମ୍ ଅଛନ୍ତି ରଶ୍ମିରେଖା ବିନ୍ଧାଣୀ, ତାଙ୍କ ପାଖରେ ଆପତ୍ତି ଜଣାଇଥିଲି ଯେ କ୍ଷୀର ବହୁତ ବଢ଼ିଲାନି ଆଉ ମୁଁ ନେବା ଆଣିବାରେ ମୋତେ ବହୁତ ଅସୁବିଧା ହେଉଛି, ତେଣୁ ମା ସେଠି ଗୋଟେ ଶୀତଳକରଣ ଭଣ୍ଡାର ଉପସ୍ଥାପନ କରାଯାଉ। ତେଣୁ ସେ ସହାନୁଭୂତି ଦେଖାଇ ଗୋଟେ ଶୀତଳକରଣ ଭଣ୍ଡାର ଉପସ୍ଥାପନ ହେଇଛି। ଆଉ
କେତେ ଚାଷୀ ଉପକୃତ ହେବେ?
ଏଠି ବର୍ତ୍ତମାନ 267 ଜଣ ଚାଷୀ ଉପକୃତ ହେଉଛନ୍ତି।
Audio Jungle.
ସମସ୍ତ ସଦସ୍ୟ ସଦସ୍ୟା, ସ୍ଥାନୀୟ ନେତୃବୃନ୍ଦ, ଅଞ୍ଚଳବାସୀ ବାମୂଳ କର୍ତ୍ତୃପକ୍ଷଙ୍କ ସାହାଯ୍ୟ ସହଯୋଗ ପାଇଁ ଏହା ଆଜି ଏକ ପ୍ରତିଷ୍ଠିତ ଦୁଗ୍ଧ ଶୀତଳକ କେନ୍ଦ୍ରର ମାନ୍ୟତା ପାଇପାରିଛି। ପ୍ରାଥମିକ ପର୍ଯ୍ୟାୟରେ 2000 ଲିଟର କ୍ଷମତା ପ୍ରସନ ମେସିନ୍ ସ୍ଥାପନ କରାଯାଇଛି, ଯାହାଦ୍ୱାରା 3 ଦିନ ପର୍ଯ୍ୟନ୍ତ କ୍ଷୀର ସୁରକ୍ଷିତ ଭାବେ ରହିପାରିବ।
ମିଳିଯାଉଛି। ତେଣୁ ଗାଈ ରଖିକରି ଯେଉଁମାନେ କ୍ଷୀର ବିକ୍ରି କରୁଥିଲେ ସୋସାଇଟି ପୂର୍ବରୁ, କ୍ଷୀରଟା ଡିଷ୍ଟ୍ରେସ୍ ସେଲ୍ ହେଉଥିଲା, ମାନେ କମ୍ ଦାମରେ ବିକ୍ରି ହେଉଥିଲା, କ୍ଷତି ହେଉଥିଲା ଖର୍ଚ୍ଚ ତୁଳନାରେ। ତେଣୁ ଆଜି ଯେଉଁ ସୋସାଇଟି ହେବା ଦ୍ୱାରା ଯେଉଁ ସମବାୟ କେନ୍ଦ୍ର ସବୁ ହେଇଛି ବା ଦୁଗ୍ଧ ସୋସାଇଟି ଗଠନ କରାଯାଇଛି, ସେ ପରିପ୍ରେକ୍ଷୀରେ ସେମାନେ ସରକାରୀ ରେଟ୍ରେ କ୍ଷୀର ବିକ୍ରି କରିପାରିବେ, ଅଧିକ ଲାଭବାନ ହେଇପାରିବେ। ମେସେଜ ଆସିଲା, ଆଜି 2 ଟଙ୍କା ରେଟ୍ ବଢ଼ିଛି, ତେଣୁ ନିଶ୍ଚିତ ଭାବରେ କେତେବେଳେ କେତେ ରେଟ୍ଟା ବଢ଼ିଯିବ, କ୍ଷତି ହେବ ନାହିଁ ଲୋକଙ୍କ।
ଅର୍ଥାତ୍ ହାରାହାରି ଲିଟର ପିଛା ହାରାହାରି ରେଟ୍ କେତେ ରହିବ?
30 ଟଙ୍କା ବର୍ତ୍ତମାନ ଅଛି, 2 ଟଙ୍କା ବଢ଼ିଲା ପରେ 30 ଟଙ୍କା ହେଲା।
ଯାହାଦ୍ୱାରା ଚାଷୀମାନେ ବଳକା କ୍ଷୀରକୁ କ୍ଷୀରର ମାନ୍ୟତା ଅନୁଯାୟୀ ସରକାରୀ ମୂଲ୍ୟରେ ବିକ୍ରି କରିପାରିବେ, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅଞ୍ଚଳର ବେକାରୀ ସମସ୍ୟା ଦୂର ହୋଇପାରିବ। ଏହା କେବଳ ମହିଳାମାନଙ୍କର ଏକତା, ଏକାଗ୍ରତା ଓ ନିଷ୍ଠାପରତା ପାଇଁ ସମ୍ଭବ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।